ନମସ୍କାର, ଶୁଭ ସକାଳ। ଆଜିର ସକାଳର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜି 30 ମେ ଶନିବାର। ଆଜି ସକାଳର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ପ୍ରଥମ ଖବର ଉପରେ ନଜର ପକାଇବା। ଗ୍ରାମାଞ୍ଚଳରେ ରୋଜଗାର ବୃଦ୍ଧି ପାଇଁ 17,000 କୋଟି ଟଙ୍କାର ପ୍ୟାକେଜ। କରୋନା ବିପତ୍ତି ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିକୁ ସକ୍ରିୟ କରିବା ଓ ଗ୍ରାମାଞ୍ଚଳରେ ଲୋକଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସମସ୍ତ ବିଭାଗର ସମନ୍ୱୟରେ ଏକ ସ୍ୱତନ୍ତ୍ର ଜୀବନ ଜୀବିକା ଖସଡ଼ା ପ୍ରସ୍ତୁତ କରିଛନ୍ତି। ଏହି ପ୍ୟାକେଜରେ ମୋଟ 17,000 କୋଟି ଟଙ୍କା ରହିଛି ଓ ଏହା ଚଳିତ ବର୍ଷ ଜୁନ୍ 1ରୁ 2021 ମାର୍ଚ୍ଚ 31 ତାରିଖ ମଧ୍ୟରେ ଖର୍ଚ୍ଚ ହେବ। ଅର୍ଥନୈତିକ ସଙ୍କଟକୁ ଦୂର କରି ଗ୍ରାମାଞ୍ଚଳରେ ଲୋକଙ୍କୁ ସିଧାସଳଖ ରୋଜଗାର ଯୋଗାଇବା ନିମନ୍ତେ ଏହି ଅର୍ଥନୈତିକ ହସ୍ତକ୍ଷେପ ଜରୁରୀ ହୋଇଛି। ଆଜି ମନ୍ତ୍ରିପରିଷଦ ବୈଠକରେ ଏହି ପ୍ୟାକେଜ ନେଇ ଆଲୋଚନା ହେବା ପରେ ଏହାକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର ଜାଣିନେବା। ଜୁନ୍ 15 ଯାଏ ବଢ଼ିପାରେ ଲକଡାଉନ ଅବଧି। ମେ 31ରେ ଶେଷ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି। ଗୁରୁବାର ରାତିରେ ଆଗାମୀ ଦିନରେ ଦେଶରେ ଲକଡାଉନର ଆବଶ୍ୟକତାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇସାରିଛନ୍ତି। ଏହାରି ଭିତରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି, ଗୃହ ମନ୍ତ୍ରାଳୟ ଆଉ 15 ଦିନ ଲକଡାଉନ ଅବଧି ବଢ଼ାଇପାରେ। ସୋନୁଙ୍କ ପରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସ୍ୱରା। ବର୍ତ୍ତମାନ ସାରା ଦେଶରେ ଲକଡାଉନ ଚାଲିଥିବା ଯୋଗୁଁ ପ୍ରବାସୀ ଶ୍ରମିକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ପ୍ରବାସୀ ଶ୍ରମିକ ମାଇଲ ମାଇଲ ଚାଲି ନିଜ ଗାଁକୁ ଯାଉଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ବଲିଉଡ ଅଭିନେତା ସୋନୁ ସୁଦ ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରୁଛନ୍ତି। କିଛି ଦିନ ହେବ ସେ ଲଗାତାର ଭାବେ ନିଜେ କିଛି ବସ୍ ଯୋଗାଡ଼ କରି ଶ୍ରମିକମାନଙ୍କୁ ଓ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଉଛନ୍ତି। ତେବେ ବର୍ତ୍ତମାନ ଅଭିନେତ୍ରୀ ସ୍ୱରା ଭାସ୍କର ମଧ୍ୟ ଏହି ଧାରାରେ ସାମିଲ ହୋଇଛନ୍ତି। ସ୍ୱରା ଏବେ ସୁଦ୍ଧା ପ୍ରାୟ 1000 ଶ୍ରମିକଙ୍କୁ ତାଙ୍କ ଘରେ ପହଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟରେ ଅର୍ଦ୍ଧାଧିକ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଉ 90 ମହାମାରୀ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ସେମାନଙ୍କ ଭିତରୁ ଜଗତସିଂହପୁର 23, ଯାଜପୁରରୁ 22, ଭଦ୍ରକରୁ 21, ଗଞ୍ଜାମରୁ 15, କଟକରୁ 3, ଖୋର୍ଦ୍ଧା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଏବଂ ବାଲେଶ୍ୱର ଓ ନୟାଗଡ଼ରୁ ଜଣେ ଲେଖାଏଁ ଅଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 977 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶ୍ରୀମନ୍ଦିରରେ ପହଞ୍ଚିଲା ପାଟ। ଆସନ୍ତା 5 ତାରିଖରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପଡ଼ୁଛି। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଅଣସର ନୀତି ପାଇଁ ଲାଗୁଥିବା ମୋଟ 2 କ୍ୱିଣ୍ଟାଲ 52 କେଜି ବାସୁଙ୍କା ପାଟ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କଟକ ତିଗିରିଆର ନୂଆପାଟଣା ଅଞ୍ଚଳରୁ ଏହି ପାଟ ଅଣାଯାଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆପାଟଣାର ଟସର ବ୍ୟବସାୟୀଠାରୁ ନିର୍ଦ୍ଦିଷ୍ଟ ପରିମାଣର ବାସୁଙ୍ଗା ପାଟ ବରାଦ ଦିଆଯାଇଥିଲା। ପରଲୋକରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କର ଆଜି ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି କୋମାରେ ରହିବା ପରେ ଆଜି ଅପରାହ୍ନ 3:30ରେ ସେ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ତାଙ୍କର ଦୁଇଥର ହୃଦଘାତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ପରବର୍ତ୍ତୀ ଖବର ଜାଣିନେବା। ଜୁନ୍ 1 ତାରିଖରୁ ଧାର୍ମିକ ସ୍ଥଳୀ ଖୋଲିବାକୁ ମମତା ବାନାର୍ଜୀଙ୍କ ଅନୁମତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବାକୁ ଯାଉଛି। ପଞ୍ଚମ ପର୍ଯ୍ୟାୟରେ ଲକଡାଉନ ହେବ କି ନାହିଁ ସେ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ଜୁନ୍ 1 ତାରିଖରୁ ଧାର୍ମିକ ସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିବା ସୂଚନା ରହିଛି। ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 3 ମାସର ରୋଡ ଟ୍ୟାକ୍ସ ଛାଡ଼ କଲେ ସରକାର। ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଲାଗି 3 ମାସର ରୋଡ ଟ୍ୟାକ୍ସ ଛାଡ଼ ହେଲା। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ବିଭାଗ ପକ୍ଷରୁ ଆଜି ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ 2020 ମସିହାର ଏପ୍ରିଲ, ମେ ଓ ଜୁନ୍ ମାସର ରୋଡ ଟ୍ୟାକ୍ସ ଛାଡ଼ ଲାଗି ଘୋଷଣା କରାଯାଇଛି। ରାଜ୍ୟର ଯାତ୍ରୀବାହୀ ଯାନଗୁଡ଼ିକ ଲାଗି ଏହି ଟ୍ୟାକ୍ସ ଛାଡ଼ ଘୋଷଣା କରାଯାଇଛି। ଲକଡାଉନ କାରଣରୁ ଗାଡ଼ି ମାଲିକ ଟ୍ୟାକ୍ସ ଛାଡ଼ ପାଇଁ ଦାବି କରିଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦଳରୁ ବହିଷ୍କୃତ ହେଲେ ମାଲେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ। ଦଳରୁ ବହିଷ୍କୃତ ହୋଇଛନ୍ତି ମାଲେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ ମହାତିର ମହମ୍ମଦ। ଆଜି ତାଙ୍କୁ ତାଙ୍କର ନିଜ ଦଳ ବହିଷ୍କାର କରିଛି। ଏବେ ଦଳ ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାକୁ ଚ୍ୟାଲେଞ୍ଜ କରିଛନ୍ତି ମହାତିର। ଗୁରୁବାର ଏହି 94 ବର୍ଷୀୟ ନେତା, ତାଙ୍କ ପୁଅ ଏବଂ ଅନ୍ୟ ତିନି ଜଣ ବରିଷ୍ଠ ସଦସ୍ୟ ଦଳରୁ ବହିଷ୍କୃତ ହୋଇଛନ୍ତି। କାଶ୍ମୀରରୁ ଧାରା 370 ହଟିବା ନେଇ ଭାରତ ବିରୋଧରେ ମିଳିତ ଜାତିସଂଘରେ ପାକିସ୍ତାନ ସପକ୍ଷରେ ମତ ରଖିଥିଲେ। ଏହାପରେ ମହାତିର କଡ଼ା ସମାଲୋଚନାର ଶିକାର ହୋଇଥିଲେ। ଧାନ ଫସଲରେ ପତ୍ରପୋଡ଼ା ରୋଗ, ଚାଷୀ ହତାଶ। ଚମ୍ପୁଆ କୃଷି ଜିଲ୍ଲା ଅନ୍ତର୍ଗତ ଚମ୍ପୁଆ ବ୍ଲକର ଅଢ଼ଙ୍ଗାପାଳ ଗ୍ରାମରେ ପତ୍ରପୋଡ଼ା ରୋଗ ଯୋଗୁଁ ପ୍ରାୟ 4 ଏକର ଧାନ ଫସଲ ଉଜୁଡ଼ିଯିବା ଆଶଙ୍କା ପ୍ରକାଶ ପାଇଛି। ଧାନର ଅମଳ ସମୟରେ ତଥା କେତେକ ଧାନର ଫୁଲ ଉଡ଼ାଇବା ସମୟରେ ଏହି ରୋଗ ଦେଖାଦେଇଥିବାରୁ ଚାଷୀ ହତାଶ ହୋଇପଡ଼ିଛନ୍ତି। ଏନେଇ କୃଷି ଜିଲ୍ଲା ଅଧିକାରୀ ଗଜେନ୍ଦ୍ରନାଥ ଗଛାୟତଙ୍କୁ ପଚାରିବାରୁ ଧାନରେ ପତ୍ରପୋଡ଼ା ଓ କବକ ରୋଗ ଲାଗିଛି। ତୁରନ୍ତ ଏହାର ପ୍ରତିକାର ସ୍ୱରୂପ ବ୍ଲକ କୃଷି ଅଧିକାରୀ ଓ ସହକାରୀ କୃଷି ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯିବା ସହିତ ଆବଶ୍ୟକ ଔଷଧ ଯୋଗାଇ ଦିଆଯିବ ବୋଲି କହିଛନ୍ତି। 40 ଡିଗ୍ରୀ ଉପରେ ସାତଟି ସହର। ବଲାଙ୍ଗୀର, ଟିଟିଲାଗଡ଼ରେ 42.5 ଡିଗ୍ରୀ ରେକର୍ଡ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି।
ଗତକାଲି ରାଜ୍ୟର 7ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ବଲାଙ୍ଗୀର ଓ ଟିଟିଲାଗଡ଼ରେ ଗତକାଲି 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।